ସକାଳୁ ଉଠି ଫ୍ରେଶ୍ ହେଇକି ପ୍ରଥମେ ପୂଜା ସାରିଦେଲି। ନମସ୍କାର, ମୁଁ ଅର୍ଚ୍ଚନା, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏଠି ଟିମୁ ୱେଟ୍ କରିଛି ବାହାରକୁ ଯିବା ପାଇଁ, ଯେହେତୁ ତାକୁ ଦେଖାଯାଉନି ଆମେ ବାହାରକୁ ଛାଡ଼ୁନୁ। ଆଉ କପଡ଼ା ସଫା କରିବାରେ ଆଜି ପକାଇ ଦେଇଥିଲି, କାହିଁକିନା ବହୁତ ସାରା କପଡ଼ା ଥିଲା ସଫା କରିବାକୁ। ମୁଁ ଆସିଲାଠୁ କିଛି ସଫାସଫି କରିନଥିଲି। ଆଉ ଏପଟେ ଭାତ ବସାଇ ଦେଇଥିଲି। ଆଜି ପ୍ଲାନ୍ ଥିଲା ପଖାଳ ହେବାର, କାହିଁକିନା ବହୁତ ସାରା କପଡ଼ା ସଫା ହେବ, ତାପରେ ବିଲେଇମାନଙ୍କୁ ଜଗିକି ଏସବୁ କାମ କରିବା ଟିକେ ହ୍ୟାଣ୍ଡେଲ୍ କରିହେଉନି। ଯେହେତୁ ମୁଁ ଭାବିଲି ଆଜି ପଖାଳ ବନେଇଦେବି ଆଉ ଭାତ ତେଣୁ ରାନ୍ଧିଦେଲି। ଆଉ ଏଇଠି ଟିମୁ ଗୁଣ୍ଡ ବସିକି ଗେଲ ହେଉଛନ୍ତି। ସେମାନେ ଆକ୍ଚୁଆଲି ଏବେ ଦୁଇ ଜଣ ବହୁତ ସାଙ୍ଗ ହେଇଯାଇଛନ୍ତି, ତାଙ୍କର ବଣ୍ଡିଙ୍ଗ ବହୁତ ସୁନ୍ଦର ହେଇଛି। ଏଠି ଚୋର ଭଳିଆ କେମିତି ଗୁଣ୍ଡ ଅନଉଛି, କ୍ୟାମେରାକୁ ଅନଉନି। ସବୁଠୁ ଦୁଷ୍ଟ ହେଲା ଗୁଣ୍ଡ। ୱାନ୍ସ ସେ ବାହାରକୁ ଯିବ ମାନେ ଜମା ଆସୁନି। ଆଉ ପଖାଳ ପାଇଁ ମୁଁ ଏଠି ପକୁଡ଼ି ବନେଇ ଦେଇଥିଲି, ଯେଉଁଟା କୋବି ଆଉ ପିଆଜର। ତ ଲେମ୍ବୁ ଦେଇକି ମୁଁ ଅରୁଆ ପଖାଳ କରିଦେଲି। ଆମେ ଦୁଇ ଜଣ ଏଠି ବସିକି ଖାଉଥିଲୁ। ଗୁଣ୍ଡ ଆସିକି ଏଠି ୱେଟ୍ କଲା। ଆମେ କାହିଁକି ଜାଣିବୁ ସେ ପକୁଡ଼ି ଖାଇବ ବୋଲି, ବଟ୍ ଯେତେ ଥର ଆମେ ଦେଲୁ ସେ ଖାଇଲା। ତାପରେ ଖାଇସାରିକି ଟିକେ ଆସିଲୁ ରେଷ୍ଟ ନେବା ପାଇଁ। ତ ଏଠି ହଜବେଣ୍ଡଙ୍କ ପାଖରେ ମୁଁ ଦେଖିଲା ବେଳକୁ ଶୋଇଛି ଟିମୁ। ସବୁବେଳେ ଆକ୍ଚୁଆଲି ଟିମୁ ମୋ ହଜବେଣ୍ଡଙ୍କୁ ବହୁତ ଭଲ ପାଏ, ତାଙ୍କ ପାଖରେ ପୁରା ଲାଗି ଶୁଏ। ଆଉ ଏଇଠି ଗୁଣ୍ଡ ଶୋଇଛି ଚେୟାରରେ। ଆଉ ମୁଁ ଟିକେ ଶୋଇବି ବୋଲି ଭାବିଲା ବେଳକୁ ମୋ ଗୋଡ଼ ମଝିରେ ଆସିକି ଶୋଇଲା ଜିମି। ତା ସହିତ ତାକୁ ଦେଖା ଦେଖି ଆସିକି ଚିତା ମଧ୍ୟ ଶୋଇପଡ଼ିଲା। ଆଉ ଦୁଇ ଜଣ ଦେଖନ୍ତୁ କେମିତି ଚଟାଚଟି ହେଉଛନ୍ତି। ଏମାନଙ୍କର ବଣ୍ଡିଙ୍ଗ ଆକ୍ଚୁଆଲି ବହୁତ ଭଲ।